ଦେବଦେବ ମହାଦେବଙ୍କର ପବିତ୍ର ଜାଗର ଯାତ୍ରା। ଏହି ଜାଗର ଯାତ୍ରାର ଶୁଭ ଅବସରରେ ଆଜି ଗୋଟିଏ ପବିତ୍ର କାର୍ଯ୍ୟକ୍ରମର ଆରମ୍ଭ କରିବା ପାଇଁ ଆମର ବହୁଳପଦା ନିବାସୀ ଶ୍ରୀଯୁକ୍ତ ବିଦ୍ୟାଧର ପଣ୍ଡା ଖୁବ୍ ଆଗ୍ରହ ପ୍ରକାଶ କରିଛନ୍ତି। ଭଗବାନ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ, ତାଙ୍କୁ ଏଇଭଳି ଶୁଭବୁଦ୍ଧି ଦିଅନ୍ତୁ, ଏଇଭଳି ମହତ କାମରେ ତାଙ୍କର ଜୀବନ ଉତ୍ସର୍ଗୀକୃତ ହେଉ, ମୁଁ ଏହା ହିଁ ଭଗବାନଙ୍କ ନିକଟରେ କାମନା କରୁଛି। ସେଥିପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସର୍ପେଶ୍ୱର ବିଦ୍ୟାପୀଠର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ରାଷ୍ଟ୍ରପତି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ମୋର ପ୍ରିୟତମ ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ବାରିକ। ତା ମୋ ଆଉ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ଏଇ ଅଞ୍ଚଳର ଶିକ୍ଷା, ଏଇ ଆଠଗଡ଼ର ଜଣେ ଶିକ୍ଷାବିତ୍ ଏବଂ ଆମର ସର୍ପେଶ୍ୱର ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ଦୀର୍ଘ ଦିନ ଧରି ସୁଚାରୁ ରୂପେ ନିଜର କାର୍ଯ୍ୟକୁ ତୁଲାଇ ଆସିଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟଧର ପ୍ରଧାନ ମହୋଦୟ ଏବଂ ହାଇସ୍କୁଲର ରିଟାୟାର୍ଡ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା, ବହୁଳପଦା ନିବାସୀ ମୋର ବଡ଼ ଭାଇ ଏବଂ ଆମର ମଧ୍ୟ ସେ CRC ମଧ୍ୟ ଥିଲେ, ମୋର ବଡ଼ ଭାଇ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା, ମେଘା ଗ୍ରାମର ଆମ ଏଇ ହରିବାବା ଛାତ୍ରମଙ୍ଗଳ ଦାତବ୍ୟ ସଂସ୍ଥାର ଜଣେ ଦାୟିତ୍ୱବାନ ଏବଂ ସକ୍ରିୟ କର୍ମୀ ଶ୍ରୀଯୁକ୍ତ ଦିବାକର ସାହୁ। ସମସ୍ତଙ୍କୁ ଆଜି ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ତେବେ ଆଜିର ଏଇ ଯେଉଁ ଶୁଭ କାର୍ଯ୍ୟକ୍ରମ ରହିଛି, ତାର କାର୍ଯ୍ୟକ୍ରମ ହେଲା ସତ୍ୟାଗ୍ରହୀ ଦୈନିକ ଖବରକାଗଜର ଶୁଭାରମ୍ଭ, ଯାହାର ଏହି ଶୁଭାରମ୍ଭ କାର୍ଯ୍ୟର ମୂଳରେ ଯାହାଙ୍କର ପ୍ରେରଣା ଉଦ୍ୟମ ରହିଛି ଆମର ଶ୍ରୀଯୁକ୍ତ ବିଦ୍ୟାଧର ପଣ୍ଡାଙ୍କର। ସେ ମହାଶୟଙ୍କର ଏ ଆଶା ଫଳବତୀ ହେଉ, ଏ ଅଞ୍ଚଳ ପାଇଁ ଏଇ ଖବରକାଗଜଟି, ଏଇ ପତ୍ରିକାଟି ଆମ ପାଇଁ ଶୁଭମୟ ହେଉ। ଆଉ ବିଶେଷ କିଛି ନ କହି ବର୍ତ୍ତମାନ ସେଇ ହଁ ଏଇ ପତ୍ରିକାଟିର ଉନ୍ମୋଚନ କରିବା ପାଇଁ ମୁଁ ଆମର ପ୍ରଧାନ ଶିକ୍ଷକ, ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସେଇ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ବାରିକ ମହୋଦୟଙ୍କୁ ଅନୁରୋଧ କରୁଛି।
ଏହି କାର୍ଯ୍ୟକ୍ରମର ଶୁଭାରମ୍ଭରେ ମୁଁ ଆମ ଆଠଗଡ଼ର ଶିକ୍ଷାବିତ୍ ତଥା ଏ ଅଞ୍ଚଳର ପ୍ରଧାନ ଶିକ୍ଷକ ଯିଏ ଥିଲେ, ଆମର ସର୍ପେଶ୍ୱର ଏମ୍ଇ ସ୍କୁଲର ପୁରାତନ ଶିକ୍ଷକ ଏବଂ ଶିକ୍ଷାବିତ୍, ଜଣେ ଜ୍ଞାନୀ ଗୁଣୀ ଅଭିଜ୍ଞ ଶିକ୍ଷକ, ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ଅଭିଭାଷଣ ରଖିବେ।
ଓମ୍ ସର୍ପେଶ୍ୱର ଦେବାୟ ନମଃ। ଆଜି ସତ୍ୟାଗ୍ରହୀ ଦୈନିକ ପତ୍ରିକା ଉଦ୍ଘାଟନ ଉତ୍ସବର ସଭାପତି ମହୋଦୟ ଏବଂ ଉଦ୍ଘାଟକ
ପରେ କଲ୍ କରୁଛି।
ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ବାରିକ ମହୋଦୟ, ସର୍ପେଶ୍ୱର ବିଦ୍ୟାପୀଠ ପାଟଣୀ ଗାଁର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ରାଜବାବୁ, ଆଠଗଡ଼ର ବରିଷ୍ଠ ପ୍ରଧାନ ଶିକ୍ଷକ ସୁରେଶ ବାବୁ, ଦିବାକର ବାବୁ ଏବଂ ଆମ ଆଠଗଡ଼ ବ୍ଲକର ପ୍ରଧାନ ଶିକ୍ଷକ ଅବସର ଗ୍ରହଣ କରିଛନ୍ତି ଫକୀର ବାବୁ ଏବଂ ଏହି ଅଞ୍ଚଳର
ହଁ, କୁହ। କହିଲି ପରେ କଲ୍ କରିବି, ଏବେ ଟିକେ।
ଜଣେ ବରିଷ୍ଠ ନାଗରିକ ତ କହିବି ନାହିଁ, ଜଣେ ବରିଷ୍ଠ ସାହିତ୍ୟିକ, ଓଡ଼ିଆ ଭାଷା ଏବଂ ସାହିତ୍ୟର ଗବେଷକ, ଏଇ ଜାତୀୟ ଏଇ ସତ୍ୟାଗ୍ରହୀ ପତ୍ରିକାର ଯେ ସମ୍ପାଦକ ଶ୍ରୀଯୁକ୍ତ ବିଦ୍ୟାଧର ପଣ୍ଡା ମହୋଦୟ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ପୂର୍ଣ୍ଣବାବୁ, ପଣ୍ଡାବାବୁ ଏବଂ ଦାସ ଏବଂ ମୋର ଶ୍ରଦ୍ଧେୟ ବହୁତ ଛାତ୍ର ଅଛନ୍ତି, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଗୋଟେ କଥା କହିବି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଇଏ ହେଉଛି ଗଙ୍ଗାଧର ମେହେରଙ୍କର ଏକ ଯୁଗାନ୍ତକାରୀ ଲେଖା ଏବଂ ଲେଖାର ମାର୍ମିକ ଅର୍ଥ ହେଲା, ଯାହାର ମାତୃଭୂମି ଏବଂ ମାତୃଭାଷା ପ୍ରତି ଶ୍ରଦ୍ଧା ନାହିଁ, ତାଙ୍କୁ ଆମେ କେବେ ହେଲେ ଜ୍ଞାନୀ ବୋଲି କହିପାରିବା ନାହିଁ। ଆମର ଏଇ ଅଞ୍ଚଳର, ଏଇ ସର୍ପେଶ୍ୱର ଅଞ୍ଚଳର, ଏଇ ନଦୀକୂଳ ଅଞ୍ଚଳର ଦୁଇ ଜଣ ସାହିତ୍ୟିକ ପ୍ରତିଭା ଆମେ ପାଇଛୁ। ପ୍ରଥମ ପ୍ରତିଭା ଡକ୍ଟର ନାରାୟଣ ପଣ୍ଡା, ଯିଏକି ଜଣେ ପ୍ରଫେସର ହିସାବରେ କାର୍ଯ୍ୟରତ, ଏବଂ ଦ୍ୱିତୀୟ ସାହିତ୍ୟ ପ୍ରତିଭା ଆମର ଇଞ୍ଜିନିୟର ବିଦ୍ୟାଧର ପଣ୍ଡା। ବଡ଼ ଆଶ୍ଚର୍ଯ୍ୟର କଥା, ବିଦ୍ୟାଧର ପଣ୍ଡା ବୃତ୍ତିରେ ଜଣେ ଇଞ୍ଜିନିୟର, କିନ୍ତୁ ତାଙ୍କର ସାହିତ୍ୟ ପ୍ରତି ଯେଉଁ ଅନୁରାଗ ଅଛି ଏହା ବିରଳ। ଏଭଳି ଗୋଟିଏ ଜଣେ ବ୍ୟକ୍ତି କିଭଳି ଭାବରେ ଇଞ୍ଜିନିୟରିଂ ଶାସ୍ତ୍ର ଏବଂ ଓଡ଼ିଆ ସାହିତ୍ୟ ଗବେଷଣା କ୍ଷେତ୍ରରେ କିଭଳି ଭାବରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କଲେ ଏବଂ ଏଭଳି ବିରଳ ପ୍ରତିଭା ତାଙ୍କ ପାଖରେ ଦେଖାଗଲା, ଯେଉଁଟାକି ଆମେ ପାଠ ପଢ଼ିଲା ବେଳେ କେବଳ ଆମେ ଜାଣିଥିଲୁ ସେ ଜଣେ ସାହିତ୍ୟିକ ଥିଲେ, ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ଥିଲା, କିନ୍ତୁ ଇଞ୍ଜିନିୟରିଂ ଏବଂ ସାହିତ୍ୟ ଦୁଇଟା ଯାକ ଗୋଟିଏ ପୃଷ୍ଠାର, ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ ଭଳି ତାଙ୍କର ବ୍ୟକ୍ତିତ୍ୱର ପରିଚୟ ଦିଏ। ସେଥିପାଇଁ ମୁଁ ଶ୍ରଦ୍ଧେୟ ଛାତ୍ର, ମୁଁ ଶ୍ରଦ୍ଧେୟ ଛାତ୍ର ତ କହିବି, ବିଦ୍ୟାଧର ଏବଂ ନାରାୟଣ ପଣ୍ଡା ଦୁଇ ଜଣ ସାହିତ୍ୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ସର୍ବେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଏହିଭଳି ଉଦୀୟମାନ ସାହିତ୍ୟ କ୍ଷେତ୍ରରେ, ଗବେଷଣା କ୍ଷେତ୍ରରେ ଏବଂ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ନିଜକୁ ନିୟୋଜିତ କରନ୍ତୁ, ନିଜ ପାଇଁ ନିଜର ପ୍ରତିଭାର ପରିଚୟ ଦିଅନ୍ତୁ ଏବଂ ଆଗାମୀ ପିଢ଼ି ସେମାନଙ୍କୁ ଉଦାହରଣ ହିସାବରେ ଗ୍ରହଣ କରୁ। ଏହା ପ୍ରଥମେ ମୁଁ ସର୍ବେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏ ସତ୍ୟାଗ୍ରହୀ ନାମକ ପତ୍ରିକାର ଉନ୍ମୋଚନ କରିବାକୁ ସେ କହିଲେ, ମୁଁ ଆଶ୍ଚର୍ଯ୍ୟ ହେଲି ଯେ ପ୍ରକୃତରେ ଏହା ହେଉଛି କେବଳ ଆଠଗଡ଼ର ନୁହଁ କିମ୍ବା ବଉଳପଦାର ନୁହଁ କିମ୍ବା କଟିକାସାହି ପଞ୍ଚାୟତର ନୁହଁ, ଏହା ହେଉଛି ଓଡ଼ିଶା ସ୍ତରର ଏକ ପତ୍ରିକା, ଯେଉଁଟାକି ପ୍ରଦ୍ୟୁମ୍ନ ବଳ ହୁଅନ୍ତୁ, ଡକ୍ଟର ରାଧାନାଥ ରଥ ହୁଅନ୍ତୁ ଏବଂ ସାହିତ୍ୟ ଏବଂ ସମ୍ବାଦ ପତ୍ରିକାର ସମ୍ପାଦକ ହୁଅନ୍ତୁ, ଯେଉଁମାନେ କି ରାଜ୍ୟସ୍ତରୀୟ ପ୍ରତିଭା ଯେଉଁଟାକୁ ସାହସ କରିପାରୁନଥିଲେ, ଆଜି ବଉଳପଦା ମାଟିର ପୁଅ, ଏ ଅଞ୍ଚଳ ମାଟିକୁ ଭଲ ପାଉଥିବା ବିଦ୍ୟାଧର ବାବୁ, ସେ ଆଜି ଏଇଭଳି ଏକ ପଦକ୍ଷେପ ନେଇଛନ୍ତି, ଯେଉଁ ପଦକ୍ଷେପକୁ ମୁଁ ନିଶ୍ଚିତ ଭାବରେ ସାଲ୍ୟୁଟ୍ କରିବାକୁ ମୋର ଇଚ୍ଛା ହେଉଛି। ଏହା ତ ବିରଳ ବ୍ୟକ୍ତିତ୍ୱ। ତାଙ୍କର ଏଇ ଯେଉଁ ପରାକାଷ୍ଠା ଏବଂ ମାଟିକୁ ଭଲ ପାଇବା, ଏ ଅଞ୍ଚଳକୁ ଭଲ ପାଇବା, ସାହିତ୍ୟକୁ ଭଲ ପାଇବା, ନିଶ୍ଚିତ ଭାବରେ ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱର ଏହା ହେଉଛି ବଳିଷ୍ଠ ପରାକାଷ୍ଠା, ଯେଉଁଟାକି ଆମେ ସବୁଦିନ ପାଇଁ ମନେ ରଖିବା। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ସତ୍ୟାଗ୍ରହୀ ପତ୍ରିକାଟି ଆରମ୍ଭ ହେଇଛି, ଆଜି ତ ତାର ଶୁଭ ଉଦ୍ଘାଟନ ଆମେ କଲେ ଏବଂ ଏ ପତ୍ରିକା ବାହାର କରିବା ଏବଂ ପ୍ରକୃତ ସମ୍ବାଦ ପରିବେଷଣ କରିବା ଏବଂ ନିଚ୍ଛକ ସତ୍ୟ କଥା ଏବଂ ଯାହା ଏ ସମାଜକୁ ତିଆରି କରିପାରିବ, ଯାହା ସମାଜକୁ ଦିଗ୍ଦର୍ଶନ ଦେଇପାରିବ ଏବଂ ଏ ମାଟିର ଉପକାର ହେଇପାରିବ, ଏ ମାଟିର ବିକାଶ ହେଇପାରିବ, ଏ ମାଟିର ସମୃଦ୍ଧି ହେଇପାରିବ ଏବଂ ଓଡ଼ିଶା ତଥା ଭାରତବର୍ଷ କାହିଁକି ପୃଥିବୀକୁ ନୂତନ ଦିଗ୍ଦର୍ଶନ ଦେଇପାରିବ, ସେଇଭଳି ଏକ ପତ୍ରିକା ହେବ ବୋଲି ମୁଁ ଆଶା କରୁଛି। ଏବଂ ଆଉ ବହୁତ ତ ବକ୍ତା ଅଛନ୍ତି, ତଥାପି ମୁଁ ଏତିକି କହିବି, ବିଦ୍ୟାଧର ବାବୁଙ୍କର ଯେଉଁ ସାଧନା, ଯେଉଁ ସିଦ୍ଧି, ଯେଉଁ ପ୍ରେରଣା ଏବଂ ଯେଉଁ ଆତ୍ମସମୀକ୍ଷା ଏବଂ ଯେଉଁ ଆତ୍ମଚେତନା ଏବଂ ଧାର୍ମିକ ଚେତନା ଅଛି, ସେଥିପାଇଁ ତାର ଆଉ ଅଧିକ ମାତ୍ରାରେ ପରିପ୍ରକାଶ ଘଟୁ। ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବି, ଉଦ୍ୟମେନ ହିଁ ସାଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ନ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଉଦ୍ୟମ ନ କଲେ ଆମେ କୌଣସି ଫଳବ୍ରତୀ ହେଇପାରିବା ନାହିଁ। ଜଙ୍ଗଲର ରାଜା ହେଉଛି ସିଂହ। ସିଏ ଯଦି ଖାଦ୍ୟ ପାଇଁ କିଛି ପରିଶ୍ରମ ନ କରନ୍ତା, ମୃଗ ପଛରେ ନ ଗୋଡ଼ାନ୍ତା, ତାହେଲେ ସେ ମୃଗ ପାଇପାରନ୍ତା ନାହିଁ। ସେ ଯଦି ଚିନ୍ତା କରନ୍ତା ମୁଁ ହେଉଛି ଜଙ୍ଗଲର ସିଂହ ଏବଂ ମୋ ଗୁମ୍ଫା ଭିତରେ ମୁଁ ଆଁ କରିକି ରହିବି ଏବଂ ନିଶ୍ଚିତ ଭାବରେ ସିଂହ ମୋ ପାଟିକି ଆସିବ, ଏଇଟା କେବେ ହେଇପାରିବ ନାହିଁ। ତେଣୁ ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି, ଅର୍ଥାତ୍ ଉଦ୍ୟମ କଲେ ଆମେ ସଫଳତା ପାଇବା। ଯୋଉ ଉଦ୍ୟମ ଆମ ବିଦ୍ୟାଧର ବାବୁ କରିଛନ୍ତି, ତାହାକୁ ଆମେ ସମସ୍ତେ ଅନୁଧ୍ୟାନ କରିବା ଉଚିତ। ତାଙ୍କୁ, ତାଙ୍କ ଚରିତ୍ର, ତାଙ୍କର କାର୍ଯ୍ୟକଳାପକୁ ଏବଂ ତାଙ୍କୁ ଆମେ ସମୀକ୍ଷା କରିବା ଉଚିତ। ମହାତ୍ମା ଗାନ୍ଧୀ ଗୋଟିଏ କଥା କୁହନ୍ତି, ତାଙ୍କୁ ଯେତେବେଳେ ପଚରାଗଲା ଏ ପୃଥିବୀ ବାର୍ତ୍ତା କ'ଣ ନା, "My work is message to all." ମୋ କର୍ତ୍ତବ୍ୟ ହେଉଛି ସମସ୍ତଙ୍କ ପାଇଁ ବାର୍ତ୍ତା, ମୁଁ ନିଜେ ହେଉଛି ଗୋଟେ ବାର୍ତ୍ତା। ତେଣୁ ମୋତେ ଦେଖ ଏବଂ ମୁଁ ଯାହା କରୁଛି ବା ଯାହା କହୁଛି, ଏହା ହେଉଛି ପୃଥିବୀ ପାଇଁ ବାର୍ତ୍ତା। ବିଦ୍ୟାଧର ବାବୁଙ୍କର ଏହି ସତ୍ୟାଗ୍ରହୀ ପତ୍ରିକା ଏବଂ ସେ ନିଜେ ହେଉଛନ୍ତି ଏକ ଅନୁଷ୍ଠାନ ଏବଂ ତାଙ୍କ ନିଜେ ଆମ ଅଞ୍ଚଳ ପାଇଁ, ଆମର ଆଠଗଡ଼ ପାଇଁ, ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଇଏ ହେଉଛି ଗୋଟେ ବିରାଟ ବାର୍ତ୍ତା, ଯେଉଁଟାକି ଆମର ଆଗାମୀ ପିଢ଼ି ନିଶ୍ଚିତ ଭାବରେ କିଛି ସଂଗ୍ରହ କରିବ ଏବଂ ତାଙ୍କୁ ପ୍ରେରଣା, ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଇକି ରହିବ। ଆମେ ତାଙ୍କୁ ପାଠ ପଢ଼େଇଥିଲୁ, କ'ଣ ପଢ଼େଇଥିଲୁ? ABCD ପଢ଼େଇଥିଲୁ କିମ୍ବା କିଛି ଆକ୍ଟିଭ ଭଏସ୍, ପାସିଭ ଭଏସ୍ ପଢ଼େଇଥିଲୁ, ଆଉ ସାଧାରଣ ବର୍ଷା ରଚନା ଲେଖିବାକୁ କହିଥିଲୁ, ଏଇ କଥା ଆମେ ତାଙ୍କୁ ପଢ଼େଇଥିଲୁ। କିନ୍ତୁ ଏଡ଼େ ବଡ଼ ପ୍ରତିଭା, ୟା ଭିତରେ ଯାହା ଲେଖାଯାଇଛି, ବିଦ୍ୟାଧର ଯେ ଏତେ ବାଟ ଯାଇପାରିବେ ଏବଂ ସର୍ବଭାରତୀୟ ସ୍ତରରେ ଜଣେ ପ୍ରତିଷ୍ଠାବାନ ସାମ୍ବାଦିକ ହେଇପାରିବେ ଏବଂ ଏଭଳି ଏକ ପତ୍ରିକାକୁ ପ୍ରତିଷ୍ଠା ତିଆରି କରିପାରିବେ, ଏ କଥା ଆଶା ବିଶ୍ୱାସର ସମ୍ପୂର୍ଣ୍ଣ ଭାବରେ ବାହାରେ। କିନ୍ତୁ ତାଙ୍କ ପ୍ରତି ସର୍ବେଶ୍ୱରଙ୍କର ଆଶୀର୍ବାଦ ରହିଛି। ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ପ୍ରତି ମୁଁ ସମ୍ମାନ ଜଣାଉଛି, ଶ୍ରଦ୍ଧା ଜଣାଉଛି। ହେ ବିଦ୍ୟାଧର, ସର୍ପେଶ୍ୱର ମହାପ୍ରଭୁ ତୁମର ଚଲାପଥ କୁସୁମିତ କରନ୍ତୁ, ତୁମେ ଆହୁରି ଆଗକୁ ଆଗକୁ ଯାଅ ଏବଂ ଏ ସତ୍ୟାଗ୍ରହୀ ପତ୍ରିକା ଯେଭଳି ଦୀର୍ଘଜୀବୀ ହେବ ଏବଂ ସବୁଦିନ ନିୟମିତ ଭାବରେ ଯେମିତି ବାହାରିବା କଥା ସେମିତି ବାହାରିବ, ତାହେଲେ ତମର ଉଦ୍ୟମ ସାର୍ଥକ ହେବ। ଏ କଥା ନିଶ୍ଚିତ ଭାବରେ ସାର୍ଥକ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି। ଆଉ ଥରେ ସର୍ପେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦ ତୁମେ ଲାଭ କର, ଏଇ କଥା ସର୍ପେଶ୍ୱର ମହାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରି ମୋର ଆଜି ଏ ବକ୍ତବ୍ୟ ରଖୁଛି। ଜୟ ସର୍ପେଶ୍ୱର।
ପ୍ରଥମେ ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସର୍ପେଶ୍ୱର ମହାଦେବଙ୍କର ନିକଟରେ ମୁଁ କୃତାଞ୍ଜଳି ପୁଟେ ପ୍ରାର୍ଥନା କରୁଛି। ଏଠାରେ ଥିବା ଉପସ୍ଥିତ ଥିବା ସମସ୍ତଙ୍କର, ସମସ୍ତ ମୋର ସାନ ଭାଇ ଏବଂ ବଡ଼ ଭାଇମାନଙ୍କର ସର୍ପେଶ୍ୱର ସର୍ବାଙ୍ଗୀନ ଉନ୍ନତି କାମନା ଉନ୍ନତି କରନ୍ତୁ। ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଶ୍ୟାମସିଂହ ବାରିକ ମହୋଦୟ ଏବଂ ଆମ ଅଞ୍ଚଳବାସୀ, ସିଏ ବୋଧେ ଭାବୁଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମ ଅଞ୍ଚଳବାସୀ ଆମ ପରିବାରର ଜଣେ ସକ୍ରିୟ ସଦସ୍ୟ ବୋଲି ଯାହାକୁ ଭାବନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଶିକ୍ଷାବିତ୍ ଏବଂ ଆମ ସର୍ପେଶ୍ୱର ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ମୃତିଧର ପ୍ରଧାନ ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଆମେ ତାଙ୍କ ପାଇଁ ଗର୍ବ ମାନେ ଗର୍ବିତ। ଆମ ଗ୍ରାମରେ ସେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ଆମ ଗାଁ ଆଜି ସାରା ଦେଶରେ ନାମ କରିବାକୁ ଯାଉଛି ବା ସମସ୍ତେ ଜାଣୁଛନ୍ତି ଯେ ବଉଳପଦାରେ ଦୁଇ ଜଣ ଯୋଗ୍ୟ ସନ୍ତାନ ଜନ୍ମ ହୋଇଛନ୍ତି, ଯେଉଁମାନେ ସେମାନଙ୍କର କାର୍ଯ୍ୟ ଦ୍ୱାରା ସବୁ ଜାଗାରେ ପୂଜିତ ହେଉଛନ୍ତି। ଆଉ ଗୋଟେ କଥା କହିବି ଯେ ବିଦ୍ୟାଧର ପଣ୍ଡାଙ୍କ ବିଷୟରେ ମୁଁ ଆଉ କ'ଣ କହିବି, କାହିଁକିନା ସିଏ ଯୋଉଠି ହାତ ମାରିଛନ୍ତି, ମୁଁ ଯେତିକି ଜାଣିଛି, ସେ ଯୋଉଠି ହାତ ମାରିଛନ୍ତି ସକ୍ସେସ୍ ହେଇଛନ୍ତି ଏବଂ ସେ ଶୀର୍ଷ ସ୍ଥାନରେ ଯାଇ ପହଞ୍ଚିଛନ୍ତି। ସେ ଏକାଧାର, ସେ ତ ଗୋଟେ ବହୁମୁଖୀ ପ୍ରତିଭା। ସେ ଏକାଧାରରେ ଜଣେ ଇଞ୍ଜିନିୟର, ଜଣେ କବି, ଜଣେ ଆଇନଜ୍ଞ। ସେ ଏବେ ନିକଟରେ ସୁପ୍ରିମକୋର୍ଟରେ ମଧ୍ୟ ଓକିଲାତି କରିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ତାଙ୍କ ବିଷୟରେ କ'ଣ କହିବି? ଆଉ ଗୋଟେ ହେଉଛି, ସେ ହେଉଛନ୍ତି ଜଣେ ବିଶିଷ୍ଟ ସମାଜସେବୀ। ଅନିମା ବିଦ୍ୟାଧର ଚାରିଟେବଲ ଟ୍ରଷ୍ଟ ମାଧ୍ୟମରେ ସେ କେବଳ ଯେ ଆମ ଅଞ୍ଚଳ ନୁହେଁ, ଆମ ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ସେ ପରିଚିତ। ଦୁଃଖୀ ରଙ୍କିମାନଙ୍କ ପାଇଁ ସେ ସଦାସର୍ବଦା ତାଙ୍କର ଦାନ କରି ଆସିଛନ୍ତି। ସେ ଯାହା ହେଉନା କାହିଁକି, ତାଙ୍କର ଆଜି ଯେଉଁ କାର୍ଯ୍ୟକ୍ରମଟି ସେ କରିଛନ୍ତି ସତ୍ୟାଗ୍ରହୀ, ଏଇ ଯେଉଁ ସତ୍ୟାଗ୍ରହୀ ଦୈନିକ ପତ୍ରିକା, ଏହାର ପ୍ରକାଶକ ଶ୍ରୀଯୁକ୍ତ ବିଦ୍ୟାଧର ପଣ୍ଡା। ମୁଁ ଭାବୁଛି ବୋଧେ ଆମ ଆଠଗଡ଼ରେ ଏମିତି ଦୈନିକ ପତ୍ରିକା ବାହାରି ନଥିଲା, ସାପ୍ତାହିକ ବାହାରିଥିଲା, ନ୍ୟାୟବତୀ ଇତ୍ୟାଦି ଛୋଟ ଛୋଟ ପତ୍ରିକା ସବୁ ବାହାରିଥିଲା। କିନ୍ତୁ ବୋଧହୁଏ ଆମ ଆଠଗଡ଼ ସବ୍ ଡିଭିଜନର ଏଇଟା ପ୍ରଥମ ପ୍ରତି ଦୈନିକ ପତ୍ରିକା ହେବ ବୋଲି ମୁଁ ଆଶା କରୁଛି। ସେ ଯାହା ହଉ, ଆଉ ମୁଁ ବିଶେଷ କିଛି କହିବିନି, ଯେହେତୁ ଗାଁର ପୁଅ, ଆଉ ଅଧିକା ହେଇଯିବ, ତେଣୁ ଆପଣମାନେ କହିବେ। କିନ୍ତୁ ଏତିକି ଖାଲି କହିବି, ସର୍ପେଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଚଲାପଥ କୁସୁମିତ ହଉ, ସେ କେମିତି ଆହୁରି ଉପରକୁ ଉପରୁ ଉଠନ୍ତୁ ସାହିତ୍ୟ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ସେ ପୁଣି ଆମ ଅଞ୍ଚଳର ନାଁ ବଜାୟ ରଖନ୍ତୁ ଏବଂ ତାଙ୍କର ଏଇ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ରୂପାୟନ ଦେବ। ସମସ୍ତେ ଏଇ ପତ୍ରିକା ମାଧ୍ୟମରେ ସତ କଥା ଏଥିରେ ବାହାରିବ, ସତ କଥା ବାହାରିବ, ସମସ୍ତଙ୍କ ଦ୍ୱାରା ଏଇଟା ଆଦୃତ ହେବ। ଯେମିତି ଆମର ସମାଜ ସମ୍ବାଦ ଇତ୍ୟାଦି ବାହାରିଛି, ସେଇଭଳି ନାମ କରିବ। ମୁଁ ଏତିକି କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଶୁଭ ସନ୍ଧ୍ୟାର ଆଗମନରେ ଦେବଦେବ ମହାଦେବ ସର୍ପେଶ୍ୱର ପୀଠରେ ଯେଉଁ ଆନନ୍ଦର ସହ ଯେଉଁ ସଭାଟି ବର୍ତ୍ତମାନ ଆରମ୍ଭ ହୋଇଛି, ଏହି ସଭାର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ବାରିକ ମହୋଦୟ, ରାଜ୍ୟପାଳ ଶିକ୍ଷା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ, ପାଟଣିଆ। ଏହି ସତ୍ୟାଗ୍ରହୀ ପତ୍ରିକାର ସେ ହେଉଛନ୍ତି ପ୍ରଥମ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି। ଏବଂ ଦ୍ୱିତୀୟ ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ଶିକ୍ଷାବିତ୍, ଆମର ଏଇ ମେଘା ପଞ୍ଚାୟତ ହଉ ବା କଟିକାଶୀ ପଞ୍ଚାୟତ ହଉ, ପୂର୍ବରୁ ମେଘା ପଞ୍ଚାୟତ ଥିଲା, ବର୍ତ୍ତମାନ ଦୁଇଟି ପଞ୍ଚାୟତରେ ପରିଣତ ହୋଇଯାଇଛି। ତେଣୁକରି ସେ କଟିକାଶୀ ପଞ୍ଚାୟତ ସର୍ପେଶ୍ୱର ଏମି ସ୍କୁଲର ଥିଲେ ପ୍ରଧାନ ଶିକ୍ଷକ। ସେ ପ୍ରାୟ ସମସ୍ତଙ୍କ ସାଙ୍ଗରେ ଚିର ପରିଚିତ ଭାବରେ ଏଠି ପରିଗଣିତ ହୋଇଛନ୍ତି। ତାପରେ ମୋର ମାମୁଁ ଘରେ ଅଛନ୍ତି ଆମର ଶିକ୍ଷାବିତ୍, ଏଇ ବଳପଦା ଗ୍ରାମର ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ତାଙ୍କ ପାଖରେ ଅଛନ୍ତି ମେଘାର ମୁଖ୍ୟ ଆମର ଦିବାକର ବାବୁ, ତାପରେ ଫକୀର ବାବୁ ଏବଂ ଯାହାଙ୍କ ପାଇଁ ବା ଯାହାଙ୍କ ଦ୍ୱାରା ଏହି ସତ୍ୟାଗ୍ରହୀ ପତ୍ରିକାଟି ଉନ୍ମୋଚନ କଲା ପୂର୍ବରୁ ସେ ବାହାର କରିଛନ୍ତି ବା ତାଙ୍କ ଦ୍ୱାରା ପ୍ରକାଶିତ ହୋଇଛି ବା ଏହି ସତ୍ୟାଗ୍ରହୀ ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ବିଦ୍ୟାଧର ପଣ୍ଡା, ସେ ମୋର ହେଉଛନ୍ତି ପରମ ଛାତ୍ର, ଭଲ ଛାତ୍ର, ଭଲ ସ୍କୁଲରେ ପାଠ ପଢ଼ିଥିଲେ ଏବଂ ମୁଁ ଭାବିନଥିଲି ସେ ଇଞ୍ଜିନିୟର ସତ, ତାଙ୍କର ଜ୍ଞାନ ଥିଲା, ଆଗରୁ ଦେଖାଯାଉଥିଲା। ମୁଁ ଏଇଟା ସ୍କୁଲ ପଢ଼ିଲା ବେଳେ ମୁଁ ଜାଣିପାରିଥିଲି, କିନ୍ତୁ ଜଣେ କବି ଆଉ ଜଣେ ଲେଖକ ବା ଜଣେ ଭାବୁକ ହିସାବରେ ସେ ଏତେ ବାଟ ଗମିବେ, ଏଇଟା ମୁଁ ଜାଣିପାରିନଥିଲି। କାହିଁକି ଏଇଟା ପ୍ରଭୁଙ୍କର ଆଶୀର୍ବାଦ ବା ସର୍ବେଶ୍ୱରଙ୍କର ଆଶୀର୍ବାଦ ବୋଲି ମୁଁ ଆଶା କରୁଛି। ଯାହା ହଉ, ସେ ବିଦ୍ୟାଧର ଯାହାକି ତାଙ୍କ ଜୀବନରେ କରିଛନ୍ତି, ସେଇଟା ମୁଁ କେବେ ତାଙ୍କୁ ଭୁଲି ପାରିବି ନାହିଁ, କିଏ ଓଡ଼ିଶାବାସୀ ତାକୁ ଭୁଲି ପାରିବେ ନାହିଁ। କାହିଁ କେବଳ ଏ ବଳପଦା ଗ୍ରାମରେ ନୁହଁ ବା ମେଘା ପଞ୍ଚାୟତରେ ବା କଟିଆସାହି ପଞ୍ଚାୟତରେ ନୁହଁ, ସାରା ଓଡ଼ିଶା ତଥା ଭାରତରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ପ୍ରତିଭା ଏତେ ପ୍ରକଟିତ ଭାବରେ ଦେଖାଦେବ ବା ଦେଖାଯାଉଛି, ସେ କିଭଳି ଜଣେ ବ୍ୟକ୍ତି ଅଛନ୍ତି ଏଇଟା ପ୍ରାୟ ଜାଣିବା ମହା କଷ୍ଟକର ବ୍ୟାପାର। ମୋ ହୃଦୟ କଥାରେ ମୁଁ ଆପଣମାନଙ୍କୁ ଏଇଟା ଅବଗତ କରାଉଛି। ଯାହା ହଉ, ସେ ତାଙ୍କର ପ୍ରତିଭା ବଳରେ ସବୁକିଛି ତାଙ୍କ ଜୀବନରେ ଆହୁରି କିଛି କରିବାକୁ ମୁଁ ମଧ୍ୟ ପ୍ରଭୁ ସର୍ବେଶ୍ୱରଙ୍କ ପାଖରେ ମାନେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କର ଚଲାପଥ କୁସୁମିତ ହଉ, ଏଇଟା ମୁଁ ପ୍ରଭୁଙ୍କ ପାଖରେ ମୋର ବିନମ୍ର ଅନୁରୋଧ। ମୁଁ ଏତିକି।
ତାଙ୍କର ଯଶ କୀର୍ତ୍ତି ଅମ୍ଳାନ ରହୁ। ପ୍ରଭୁ ସର୍ବେଶ୍ୱର ତାଙ୍କର ଗତିପଥକୁ କୁସୁମିତ କରନ୍ତୁ। ବର୍ତ୍ତମାନ ମୁଁ ବିଦ୍ୟାଧରଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ।
ଓମ୍ ନମ ଶିବାୟ। ମୋର ପୂଜ୍ୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ବାରିକ, ଚିର ନମସ୍ୟ ଶ୍ରୁତିଧର ସାର୍ ଏବଂ ମୋର ସମ୍ମାନୀୟ କ୍ରୀଡ଼ା ଶିକ୍ଷକ ରାଜକିଶୋର ପଣ୍ଡା, ସୁରେଶ ଭାଇନା ଏବଂ ସାମଲ ବାବୁ, ଫକୀର ନାନା, ସମସ୍ତେ ଏ ଗୁରୁରେ ଆଜି ମଞ୍ଚ ଗୁରୁ ମାନେ ହେଉଛନ୍ତି ସବୁ ଆକ୍ଚୁଆଲି ସମସ୍ତ ଗୁରୁଜନ, ତାଙ୍କର ଆଶୀର୍ବାଦ। ବହୁତ ଭାଗ୍ୟବାନ ମୁଁ। ଗୋଟେ ଯେଉଁ ସାହସ କରିଛି ସତରେ, ଏଇ ଯେତେବେଳେ ମନରେ ଆସିଲା ସତ୍ୟାଗ୍ରହୀ ଦୈନିକ ପେପରଟିଏ ବାହାର କରିବା, ଜଣେ କିଏ କହିଥିଲେ, ଦାମ ରାଉତ ଭଳିଆ ଲୋକ ସଞ୍ଚାର ବନ୍ଦ କରିଦେଲେ, ତମ ପାଖରେ କେତେ କୋଟି ଟଙ୍କା ଅଛି? କିନ୍ତୁ କିଛି କଥା ଟଙ୍କାରେ ଚାଲେନି, କିଛି ମନ ଥାଏ। ମୋର କେତେଟା ତିନି ଚାରିଟା କ୍ଲୋଜ୍ ଟୁ ମାଇ ହାର୍ଟସ୍ ଯେଉଁ ପ୍ରାର୍ଥନା, ତା ଭିତରେ ଗୋଟିଏ ଅଛି, मेरा आपकी कृपा से सब काम हो रहा है, पतवार के बिना ही मेरा नाव चल रहा है, हैरान है जमाना मंजिल भी मिल रहा है। ତେଣୁ ସବୁ ତ ତାଙ୍କରି ଉପରେ ନିର୍ଭର, ସବୁ ବାବା ସର୍ବେଶ୍ୱରଙ୍କ ଉପରେ ନିର୍ଭର। ସେଇ ହିଁ ଆଗକୁ ଚଳେଇବେ ମୋର ଦୃଢ଼ ବିଶ୍ୱାସ। ଏ ପେପର ବନ୍ଦ ହେବନି। ଏଇ ଆସିଲା ଭିତରେ ବି ଭୁବନେଶ୍ୱରରୁ ସର୍ବେଶ୍ୱର ଭିତରେ ବି କେତେ ଜଣ ଆଗେଇ ଆସିଛନ୍ତି, ଆମକୁ କହିବେ।
କେମିତି କ'ଣ ବାହାର କରୁଛନ୍ତି, କ'ଣ ସାହାଯ୍ୟ ସହାନୁଭୂତି ଦରକାର କହିବେ, ଏଇଟା ଚାଲିବ। ସତ୍ୟରେ ଆଗ୍ରହ ରଖିକି ମୁଁ 2 5ଟା ଦେଇଥିଲି, ଯେଉଁ ସତ୍ୟରେ ସନ୍ଧାନ, ସତ୍ୟ ସନ୍ଧାନ, ଏମିତି କିଛି। କିନ୍ତୁ ଦିଲ୍ଲୀରୁ ସେମାନେ ଟାଇଟଲ୍ ଏଇଆ ମୋତେ ଜଣେଇଲେ ଯେ ଏଇ ନାଁରେ ତୁମେ ବାହାର କରିପାରିବ। ତାଙ୍କ ଅନୁମତି ପରେ ହିଁ ଆମର ଜିଲ୍ଲାପାଳମାନେ ଦିଅନ୍ତି ଅନୁମତି। ତେଣୁ ସତ୍ୟାଗ୍ରହୀ ସମସ୍ତେ ବି ପସନ୍ଦ କରୁଛନ୍ତି, ନାଁଟି ଭଲ। ଶିବରାତ୍ରି ଏମିତି ଏକ ଦିନ ଯେଉଁଥିରେ ଇଏ ଆତ୍ମପ୍ରକାଶ କଲା। କିଛି କହନ୍ତି ଯେ ଶିବରାତ୍ରି କେବଳ ଥିଲା, ଶିବରାତ୍ରି ଦିନଠାରୁ ହିଁ ଦିନ ଆରମ୍ଭ ହେଲା, ଆଲୋକ ଦେଲେ। ତେଣୁ ସମସ୍ତଙ୍କ ଜନ୍ମଦିନକୁ ଜନ୍ମଦିନ ବୋଲି କୁହାଯାଏ, କିନ୍ତୁ ଶିବଙ୍କର ଜନ୍ମଦିନକୁ ଶିବରାତ୍ରି ବୋଲି କୁହାଯାଏ। କିନ୍ତୁ ସେ ତା ପୂର୍ବରୁ ଦିନ ନଥିଲା ବୋଲି କୁହନ୍ତି। ତେଣୁ ମୁଁ ବି ଗୁହାରି କରୁଛି ଠାକୁରଙ୍କ ପାଖରେ, ଏଇଭଳିଆ ଗୋଟେ ସତ୍ୟାଗ୍ରହୀ, ତାଙ୍କରି ଯେଉଁ ସେ ମାର୍ଗ ଦର୍ଶନ କରିଛନ୍ତି, ସେଇଥିରେ ଏ ସତ୍ୟରେ ଆଗ୍ରହ ରଖୁ ଏବଂ ସତ୍ୟାଗ୍ରହୀ ନିୟମିତ ଭାବରେ ପ୍ରକାଶିତ ହେଉ ଏବଂ କିଛି ଅନ୍ଧକାର ଦୂର କରୁ, ସାମାଜିକ ସଚେତନତା ବଜାୟ ରଖୁ। ଏତିକି କହି ମୁଁ ମୋ ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର।
ତେଣୁ ପାର୍ବତୀ ଏବଂ ମହାଦେବ ଉଭୟଙ୍କର ମିଳନସ୍ଥଳ ଏହି ପବିତ୍ର ଶୈବପୀଠ, ଯାହାକି ସାପୁଆ ନଦୀ କୂଳରେ ଅବସ୍ଥିତ, ଏ ଆଠଗଡ଼ର ସୁନାମଧନ୍ୟ ଠାକୁର, ସେଇ ଠାକୁରଙ୍କର ପବିତ୍ର ପୀଠରେ ଆଜି ଯେଉଁ ମହାସମାରୋହ, ପବିତ୍ର ଯାତ୍ରା, ଜାଗର ଯାତ୍ରା ଚାଲିଛି, ଚତୁର୍ଦ୍ଦଶୀ ଉତ୍ସବ ଏବଂ ମଙ୍ଗଳବାର ଚତୁର୍ଦ୍ଦଶୀ ଉତ୍ସବ ହେଲେ ବହୁତ ଶୁଭ ହୋଇଥାଏ, ଯେଉଁଦିନ କି ମହାପ୍ରଭୁଙ୍କର ଶିବଙ୍କଠାରେ ବହୁତ ଶକ୍ତି ଲୁଚି ରହିଥାଏ। ସେ ଯାହାକୁ ଯାହା ଶକ୍ତି ଆଜି ପ୍ରଦାନ କରନ୍ତି, ତାହା ତାଙ୍କଠାରେ ପ୍ରାପ୍ତ ହୋଇଯାଏ। ମୁଁ ଆଶା କରୁଛି ଆମର ଉପସ୍ଥିତ ଏହି ମଞ୍ଚରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଭଦ୍ରବ୍ୟକ୍ତି, ମୋର ସମ୍ମୁଖ ଭାଗରେ ଉପସ୍ଥିତ ଥିବା ଏହି ଅଞ୍ଚଳର ଭଦ୍ରବ୍ୟକ୍ତି, ଗ୍ରାମବାସୀ, ଭାଇ ଭଉଣୀ ସମସ୍ତଙ୍କୁ ସମସ୍ତଙ୍କର ଉମାପତି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ଦୀର୍ଘଜୀବୀ କରନ୍ତୁ। ଏହା ହିଁ ସେଇ ସର୍ବେଶ୍ୱରଙ୍କ ନିକଟରେ ମୋର ଅସୀମ ନିବେଦନ। ଯାହା ହେଉ, ଆମ ଅଞ୍ଚଳ ପାଇଁ ଆଜି ଏକ ଗର୍ବ ଓ ଗୌରବର ବିଷୟ କହିଲେ ଭୁଲ ହେବ ନାହିଁ। ଆମ ଅଞ୍ଚଳ ପାଇଁ ଗୋଟିଏ ପତ୍ରିକା ପ୍ରକାଶିତ ହେବାକୁ ଯାଉଛି, ଯାହାକି ଯାହାର ମୂଳରେ ଯାହାର ପ୍ରଚେଷ୍ଟା ହେଉଛି, ଯାହାର ପ୍ରଚେଷ୍ଟା ରହିଛି ବିଦ୍ୟାଧର ବାବୁଙ୍କର। ତାଙ୍କୁ ଭଗବାନ ସେଇଭଳି ଶକ୍ତି, ସାମର୍ଥ୍ୟ, ସାହସ, ଧୈର୍ଯ୍ୟ ଦିଅନ୍ତୁ। ସେ ନିଷ୍ଠାର ସହିତ ଏ କାର୍ଯ୍ୟରେ ଆଗେଇ ଚାଲନ୍ତୁ। ସିଏ ଜଣେ ଭଲ ଛାତ୍ର ଏବଂ ଜଣେ ଭଲ ଇଞ୍ଜିନିୟର। ତାଙ୍କଠାରେ ଏ ପ୍ରତିଭା ଲୁଚି ରହିଥିଲା, ଆମେ କେହି ଜାଣିନଥିଲେ। କାହାଠାରେ କେଉଁ ପ୍ରତିଭା ଲୁଚି ରହିଛି କେହି କେବେ ଜାଣିନଥାଏ। କାହିଁକି ଆମର ଗଙ୍ଗାଧର ମେହର ଲେଖିଛନ୍ତି, କ୍ଷୁଦ୍ର ଯାହା ସମ୍ଭାବନା, କ୍ଷୁଦ୍ର ଯାହା ନିହିତ ତହୁଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ତେଣୁ କିଏ ଛୋଟ ହଉ ବା ବଡ଼ ହେଉ, କାହା ପାଖରେ କ'ଣ ପ୍ରତିଭା ଲୁଚି ରହିଛି, ତାହା ସମୟ ଆସିଲେ ସେଇଟା ଉନ୍ମୋଚିତ ହୁଏ, ପ୍ରକାଶିତ ହୁଏ, ପ୍ରସ୍ଫୁଟିତ ହୁଏ, ବିକଶିତ ହୁଏ। ସେଇଭଳି ସାଧନା ଶକ୍ତି ବିକାଶ ବଳ ଯାହା ହେଉ, ତାଙ୍କଠାରେ ସେ ଲକ୍ଷଣ ଆଜି ପରିସ୍ଫୁଟ ହୋଇଛି। ସେ ଆମ ଅଞ୍ଚଳ ପାଇଁ ଏଇ ଯେଉଁ ପତ୍ରିକାଟି ପ୍ରକାଶ କରିଛନ୍ତି, ଏଥିରେ ଏ ଆମ ଅଞ୍ଚଳର ସମସ୍ୟା, ଜନମତ ଏଥିରେ ପ୍ରକାଶିତ ହୋଇପାରିବ। ଆମମାନଙ୍କର ସମସ୍ୟା ଏଥିରେ ମଧ୍ୟ ଏହି ପତ୍ର ମାଧ୍ୟମରେ ଉପସ୍ଥାପିତ ସେ କରିପାରିବେ, ଯାହାକୁ କି ଆମର ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଏବଂ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ଏଥିରେ ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏଇ ଜାଗର ମହୋତ୍ସବରେ ଏଇ ଯେଉଁ କାର୍ଯ୍ୟଟି ଆରମ୍ଭ ହୋଇଛି, ଏହା ଚିରଦିନ ଅମ୍ଳାନ ହେଇ ରହୁ, ଏ ସ୍ମୃତି ବଜାୟ ରହୁ। ସମସ୍ତେ ବିଦ୍ୟାଧର ବାବୁଙ୍କର ଏ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି, ମୁଁ ମଧ୍ୟ କରୁଛି ଏବଂ ତାଙ୍କର ପ୍ରଶଂସା ଅତି ଅଭିନନ୍ଦନୀୟ, ଉଚ୍ଚ ପ୍ରଶଂସନୀୟ କହିଲେ ଭୁଲ ହେବ ନାହିଁ। ଆଉ ତାଙ୍କୁ ବା ବିଶେଷ କ'ଣ କହିବି, ବହୁତ ସମୟ ହେଇଗଲାଣି। ଏତିକିରେ ବକ୍ତବ୍ୟ ସାଙ୍ଗ କରିବା ପୂର୍ବରୁ ଯେଉଁ ଅତିଥିମାନେ ତାଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମର ଏହି ସଭା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରି ସଭା କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ପ୍ରଭୁ ସର୍ବେଶ୍ୱରଙ୍କ ନିକଟରେ ତାଙ୍କର ଦୀର୍ଘ ଜୀବନ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରିବା ସଙ୍ଗେ ସଙ୍ଗେ ଆଜିର ସଭା କାର୍ଯ୍ୟକୁ ସାଙ୍ଗ କରିବା ପାଇଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି।